ହେସ୍, କାଞ୍ଚିଆ ବୁଢ଼ାଟା ଜଗିକି ବସିଛି ଶଳା ଡାମରା କାଉ ଭଳିଆ।
ମମି, ମମି, କୋଉଠି ଅଛୁ?
ଆରେ କ'ଣ ହେଲା? କ'ଣ କହୁଛୁ କ'ଣ?
ଟାଇମ୍ ହେଲାଣି ମ। ମମି, ଟିକେ ପଇସା ଦଉନୁ। ମୋ ସୁଇଟ୍ ମମିଟା।
ଶୀଘ୍ର ଆସିବ, ଡେରି କରିବୁ।
ଥାଉ।
ଏଇ ଶୁଣ,
କ'ଣ ହେଲା?
ଯାହାଟା କରୁଛ ଭାବି ଚିନ୍ତିକିରି କର। ତମର ଏ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସମ୍ପନ୍ନ ପାଇଁ ଯେମିତି ଅଭିଶାପ ନ ହେଇଯାଉ।
ଓହୋ, ସେ ଛୋଟ ପିଲାଟା, ତମେ କାହିଁ ତା କାମରେ ମୁଣ୍ଡ ପୁରଉଛ କହିଲ? ତମ କାମ ତମେ କର, ତା କାମରେ ଏତେ ମୁଣ୍ଡ ପୁରାନି। ମୋର ବହୁତ କାମ ଅଛି, ମୁଁ ଯାଉଛି ହେଲା, ତମେ ଏତେ ବ୍ୟସ୍ତ ହୁଅନି।
ଯାହା କହ ସାଙ୍ଗ, ଲାଗୁଛି ଆଜି ଇଚ୍ଛାଟା ପୂରଣ ହବନି।
ଆରେ ହବ ହବ, ତାର ଆସିବା ଟାଇମ୍ ହେଇଗଲାଣି ପରା।
ଆରେ ସାଙ୍ଗ ଶୁଣୁ, ସେ ଆସିଲେ ମୋତେ 3 କିଲୋମିଟର ଦୂରରୁ ବାସ୍ନା ହବ, କାହିଁ ବ୍ୟସ୍ତ ହଉଛୁ?
ଯାହା କହ, ସମ୍ପନ୍ନ ନଥିଲେ ମାହୋଲଟା ମଜା ଆସିବନି।
ହେଇ ଆସିଲାଣି ପରା ଆମ ସାଙ୍ଗ ଜାନ ମାନ ସାନ।
ଏ ଭାଇ, ମୋ ଭାଇ ଆଇଲା ରେ, ଏ ମୋ ଭାଇ ଆଇଲା ରେ, ଆଜି ହେଲା ରେ। କୋଉଠି ଥିଲୁ ରେ ତୁ? ଆମେ କେତେ ଖୋଜିଲୁଣି ତତେ ଜାଣିଛୁ, ଆମେ କେତେ ଖୋଜିଲୁଣି ଜାଣିଛୁ ଭାଇ। ଚାଲ ସାଙ୍ଗ, ଲେଟ୍ କରନି, ଆଜି ଭାରି ଇଚ୍ଛା ଅଛି।
କୁଆଡ଼େ ଯିବା?
चार बोतल वोडका आज के शाम तेरे नाम।
ମୁଁ କଣ ବିଜୟ ମାଲ୍ୟାର ପୁଅ ନା କଣ?
ନା ନା, ତୁ ବିଜୟ ମାଲ୍ୟା ନୁହେଁ, ତୋ ବାପା ଗୋଟେ ଟ୍ରେଜେରୀ।
ଆବେ यार, पकड़ा गया। ଆଚ୍ଛା, କୁଆଡ଼େ ଯିବା କୁଆଡ଼େ?
हमारा हर पार्टी कहाँ से शुरू होता है?
ଯାହା କହ ସାଙ୍ଗ, ଟିଣ ପଇଡ଼ର ନିଶା ନାହିଁ।
ଆଉ ମାଲଟା ବାହାର କର।
କୋଉ ମାଲ?
କ'ଣ ବୁଝିପାରୁନୁ ମ? ଆରେ ଯୋଉ ମାଲଟା ଆଣିଛୁ ବାହାର କର।
କୁଆଡ଼େ ଯାଉଛୁ?
କୁଆଡ଼େ? ତୁ କଣ ଜାଣିନୁ, ମୋ ନିଶା ଖାଇଲା ପରେ ଗୋଟିଏ ଠିକଣା।
ଗଲା ରେ ସାଙ୍ଗ, ସେ ଗଲା।
ସେ ସୁଧୁରିବନି।
ସମ୍ପନ୍ନ,
କାଳି ବିଲେଇଟା ରାସ୍ତାଘାଟ।
ଏଠିକି ଆ। ଶୁଣ, ଆଜି ପର୍ଯ୍ୟନ୍ତ ତୁ ଯାହା କରିଆସିଛୁ ତୋ ଇଚ୍ଛାରେ କରିଆସିଛୁ, କିନ୍ତୁ ଆଜିଠୁ ତୁ ଯାହା କରିବୁ ମୋ ଇଚ୍ଛାରେ କରିବୁ। ଆଜି ତୁ ମୋତେ ଟଙ୍କା 2000 ରୋଜଗାର କରିକି ଆଣିକି ଦେବୁ।
ଆଚ୍ଛା ମମି, ବାପା ଏମିତି କ'ଣ ପାଇଁ କହିଗଲେ?
ଓହୋ, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ? ନେ ରଖ, ବାପା ଆସିଲେ ତାଙ୍କୁ ଦେଇଦେବୁ 2000 ଟଙ୍କା, ହେଲା?
ହଁ, ଠିକ୍ ଅଛି। ହଁ ମାମା, ଆସୁଛି।
ଏ ଶୁଣ ଶୁଣ ଶୁଣ, ନେ, ଆଉ 2000 ଟଙ୍କା ନେ, ତୁ କ'ଣ ଖର୍ଚ୍ଚ କରିବୁ।
ଓ ମାଇ ଗ୍ରେଟ୍ ମମି।
ହଉ ଆଜ୍ଞା, ଦେଖା ହେଲେ କଥା ହେବା। ଆଉ ଏବେ ମୁଁ ରଖୁଛି। ହଁ, ହଉ, ନମସ୍କାର।
ଡ୍ୟାଡ୍, ଆପଣ ପଇସା ମାଗିଥିଲେ ନା? It my presentation to you, ନିଅନ୍ତୁ।
ଆରେ ସମ୍ପନ୍ନ, କ'ଣ ହେଇଛି? ଏଇ ପାଲଟା ସାର୍ଟ ଏମିତି ପିନ୍ଧିଛୁ?
ନାଇଁ, ସେମିତି କିଛି ନୁହେଁ।
ଆରେ ତୋ ବାପା କଥା ଶୁଣି ମନ ଦୁଃଖ କରିଛୁ?
ନା।
ବାପା କ'ଣ କହିଦେଲେ ସେଇ କଥାକୁ ଧରିଛୁ? ତୋର ଯାହା ଦରକାର ମୁଁ ତ ଜାଣିଛି।
ଆଏ, ଶୁଣ, କାଲି ଭଳି ଆଜି ବି ମୋତେ ଟଙ୍କା 2000 ରୋଜଗାର କରିକି ଆଣିକି ଦେବୁ।
ଆରେ ସାଙ୍ଗ, ତୁ ଏଇଠି?
ସାଙ୍ଗ, ଗୋଟେ କାମ ଥିଲା ତ ବାହାରେ।
କ'ଣ ହେଇଛି?
ସାଙ୍ଗ, ମୋତେ 6000 ଟଙ୍କା ଦରକାର ଥିଲା।
ଟଙ୍କା? ଆରେ, are you joking?
Seriously, ମୋତେ ଦରକାର ଅଛି 6000 ଟଙ୍କା।
ଆଚ୍ଛା ହଉ, ରହ, ଅଛି ମୋ ପାଖରେ, ନେଇଥା। ହେଇଯିବ ତ?
ନା, thanks.
କିଛି ଅସୁବିଧା ନାହିଁ, ମୁଁ ଅଛି ୟାର।
ହଁ।
ଦେଖ, ପିଲା ଆମର ଆଉ ଛୋଟ ହୋଇ ରହିନି।
ହେ, ତମେ ମୋତେ ବେଶୀ ବୁଝେଇବାକୁ ଚେଷ୍ଟା କର ନାହିଁ। କୋଉଟା କରିବା ଦରକାର, କୋଉଟା ନ କରିବା ଦରକାର, ତାହା ମୁଁ ତମଠୁ ଭଲ ଭାବରେ ଜାଣିଛି।
ମମି।
ବାବା, ତମେ ମୋତେ 2000 ଇନକମ୍ କରିବା ପାଇଁ କହିଥିଲ, ମୁଁ ତମକୁ 4000 ଦଉଛି। ଏନ୍ଜୟ।
ଶୁଣ, ଠିକ ଏମିତି ଆଜି ଭଳି କାଲି ବି ମୋତେ ଟଙ୍କା 4000 ଆଣିକି ଦବୁ, ନହେଲେ ଏ ଘର ଦୁଆର ମୋ ତୋ ପାଇଁ ସବୁଦିନ ପାଇଁ ବନ୍ଦ।
ହ୍ୟାଲୋ, ଆଜି କିଛି ସ୍ପେଶାଲ କି?
Sorry, sorry, sorry Puja, sorry.
I just forgot about it.
ଆଚ୍ଛା, ହଁ, ମୁଁ ପହଞ୍ଚିଯିବି। ଆଚ୍ଛା, ଓକେ, ରଖିଲି।
ହଁ, ହ୍ୟାଲୋ, ହଁ, ତାପରେ ଓକେ, ତାପରେ
ମମି, ମମି, ମମି।
ଆଜ୍ଞା, ଠିକ୍ ଅଛି, ମୁଁ ଓକେ, ମୁଁ ରଖୁଛି।
Mummy, mummy.
କ'ଣ ହେଲା? ମମି ନାହିଁ, ଗାଁକୁ ଯାଇଛି, 3 ଦିନ ପରେ ଆସିବ। କିଛି କହିବୁ? ଏ ଶୁଣ, କାଲିକା କଥା ଯେମିତି ଭୁଲି ନ ଯାଉ।
ହ୍ୟାଲୋ।
ହଁ ସାଙ୍ଗ, କହ।
ସାଙ୍ଗ, ତୋ ପାଖରେ ଆଉ କିଛି ପଇସା ହେଇପାରିବ କି?
ଆରେ ୟାର, ଏବେ ତ ତତେ ମୁଁ ପଇସା ଦେଇଥିଲି, ସେ ପଇସା ହିଁ ମୋତେ ଏପର୍ଯ୍ୟନ୍ତ ଫେରେଇନୁ। ମୁଁ ତତେ ଆଉ ସାହାଯ୍ୟ କରିପାରିବିନି, ପ୍ଲିଜ୍ ମୋତେ କ୍ଷମା କରିଦେବୁ।
ଆଚ୍ଛା, it's okay.
Hi baby.
ହାଏ।
ଚାଲ ଯିବା, ଚାଲ।
ମାନେ କୁଆଡ଼େ ଯିବା?
ସେଇଟା ବି କହିବାକୁ ପଡ଼ିବ? ଆଜି ମୋ ବର୍ଥଡେ ୟାର।
Actually Puja, sorry, I have no money.
ମୁଁ ଜାଣିଥିଲି ତମ ଭଳି ପୁଅମାନେ ଠିକ୍ ସମୟରେ ରଙ୍ଗ ବଦଳାନ୍ତି। ଓଇ ଶୁଣ, ଯଦି ଗର୍ଲଫ୍ରେଣ୍ଡ ମେଣ୍ଟେନ୍ କରିବାର ଅଛି, ପକେଟରେ ପଇସା ରଖିବା ଶିଖ। ତମ ପାଇଁ ମୋ ବର୍ଥଡେଟା ପୁରା ନଷ୍ଟ ହେଇଗଲା। ତମ ପାଖରେ ଯଦି ପଇସା ନଥିଲା, ସେ କଥା ମତେ ଆଗରୁ କହିପାରିଥାନ୍ତ। ମୁଁ ମୋ ବର୍ଥଡେ ଆଉ କୋଉଠି ସେଲିବ୍ରେସନ କରିଥାନ୍ତି।
ପୂଜା, ତୁମେ ଏମିତି କ'ଣ କହୁଛ?
ଖାଲି କହିଛି, କାମରେ କରିକି ଦେଖେଇନି। ଶୁଣ, ଆଜିଠୁ ତମେ ଯଦି ମତେ ଫୋନ୍ କି ମେସେଜ କର, ତାହେଲେ ମୁଁ ନୁହଁ, ମୋ ସ୍ୟାଣ୍ଡେଲ କଥା କହିବ।
ବାପା, ଏଇ ନିଅ ତମ ଟଙ୍କା।
ଏନେ ଏ ଟଙ୍କାକୁ ତୁ ତୋ ନିଜ ହାତରେ ଚିରିଦେ।
ଚିରିଦେବି?
ହଁ, ଚିରିଦେ।
ତମେ କେମିତି ଜାଣିବ ଏ ଟଙ୍କା କୋଉଠୁ ଆଉ କେମିତି ଆସିଛି? ତମେ ବିଜନେସ୍ କରୁଛ, ତମେ ସେଟେଲ ଅଛ, କିନ୍ତୁ ମୁଁ କ'ଣ କରୁଛି? ଏଇ ଟଙ୍କା ମୁଁ ଦିନ ଗୋଟାଙ୍କ ଲେବର କରି ଖଟି କମେଇଛି। ଗୋଟେ ଟଙ୍କା ରୋଜଗାର କରିବା କେତେ କଷ୍ଟ ଏଇଟା ମୁଁ ଆଜି ବୁଝୁଛି। ଆଉ ତମେ କହୁଛ ମୁଁ ଚିରିଦେବି, ମୁଁ ଚିରିଦେବି?
ତୁ କ'ଣ ଭାବୁଛୁ ମୁଁ ତୋରି ରୋଜଗାର ନେଇ ଶାନ୍ତିରେ ଖୁସିରେ ଚଳିବି ବୋଲି? ନା ରେ, ଆରେ ଏ କୋଠା, ଏ ଘର, ଏ ଦ୍ୱାର, ଏ ଗାଡ଼ି ସବୁ ତୋରି ପାଇଁ କରିଛି, ସବୁ ତୋରି ପାଇଁ। ତୋତେ ମୁଁ ଏତିକି ବୁଝେଇ ଦେବାକୁ ଚାହୁଁଥିଲି, ଟଙ୍କାର ମୂଲ୍ୟ ନୁହଁରେ, ପରିଶ୍ରମର ମୂଲ୍ୟଟା ତୁ ବୁଝ।
ମୁଁ ବୁଝିଗଲି ବାବା, ମୁଁ ବୁଝିଗଲି ବାବା। ମତେ କ୍ଷମା କରିଦେ ବାବା, କ୍ଷମା କରିଦେ ବାବା ମତେ।